ବିନୋଦିଆ ଠାକୁର ସିଏ, ଭକତି ଭାବରେ ସେ ବନ୍ଧା, କୋଟି କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର। ଜଗତର ନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥର ରଥଯାତ୍ରା ସମୟରେ କିଛି ଓଡ଼ିଆ କଳାକାର ନିଜସ୍ୱ କଣ୍ଠରେ ମହାପ୍ରଭୁଙ୍କ ପାଇଁ ଗାଇଛନ୍ତି ଭଜନ। ଅଭିନେତ୍ରୀ ଶିବାନୀ ଗାଇଥିବା ଏହି ଭଜନଟି ସତରେ ଖୁବ୍ ସ୍ମୃତିମଧୁର ହୋଇପାରିଛି। ଶ୍ରୀ ଜଗନ୍ନାଥ ସିରିଏଲର ଏହି ଟାଇଟେଲ ଟ୍ରାକ୍କୁ ଯିଏ ଯେବେ ଶୁଣେ, ସେବେ ସମସ୍ତଙ୍କ ମନ ଭକ୍ତି ଭାବରେ ବନ୍ଧା ହୋଇଯାଏ। ସତରେ ସିଏ ଅନନ୍ତ, ସିଏ ଅଦ୍ଭୁତ। ତାଙ୍କ ଲୀଳା ବୁଝିବା ଭାରି ମୁସ୍କିଲ।
ଶିବାନୀଙ୍କ ମନର ମଣିଷ କେମିତି ହେବା ଦରକାର, କେବେ ଏକାଠିରେ ପ୍ରଭୁଙ୍କ ସହିତ ଚର୍ଚ୍ଚା ହେଇଛି?
ନା, ମୁଁ କେବେ ସେଟା କହିନି ଯେ ମୋ ମନର ମଣିଷ ଏମିତି ହବା ଦରକାର, ସେଟା କେବେ କହିନି।
ଅଭିନେତ୍ରୀ ଶିବାନୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ମନ ମନ୍ଦିରରେ ସବୁବେଳେ କାଳିଆ ଠାକୁର ଥାଆନ୍ତି। ନାୟିକାଙ୍କ ମନରେ ଯାହା ଅଛି ଭଗବାନ ତାହା ଜାଣିଛନ୍ତି, ଆଉ କାଳିଆ ସାଆନ୍ତ ତାଙ୍କ ମନସ୍କାମନା ପୂର୍ଣ୍ଣ ବି କରନ୍ତି ବୋଲି ତାଙ୍କର ବିଶ୍ୱାସ ରହିଛି।
ଦରକାର ନାହିଁ, ମୋର କିଛି କହିବା ଦରକାର ନାହିଁ ଯେ ଏଇ ଏଇ କ୍ରାଇଟେରିଆରେ ଏମିତି ଏମିତି କିଛି ଦରକାର, ବଟ୍ ଯାହା ଦରକାର ସେଟା ଠାକୁର ଜାଣିଛନ୍ତି।
6 ବର୍ଷ ପରେ ସେଇଦିନ ମେ 16 ମୋ ପତିତ ପାବନ ବାନା ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ିଲା। ଏଇ ହେଉଛି ତାଙ୍କ ସାଙ୍ଗରେ ମୋର ସମ୍ପର୍କ।
କମେଡି କରି ଦର୍ଶକଙ୍କୁ ସବୁବେଳେ ହସାଉଥିବା କଳାକାର ପପୁ ପମ୍ପମ୍ ଜଗନ୍ନାଥଙ୍କ କଥା କହୁ କହୁ କାନ୍ଦି ପକାଇଲେ।
ସବୁ ମନ୍ଦିରକୁ ମୁଁ ଯାଇଛି, କେଉଁ କେଉଁ ଠାକୁରଙ୍କୁ କ'ଣ ମାଗିଦିଏ, ଜଗନ୍ନାଥଙ୍କ ଆଗରେ ଠିଆ ହେଇକି ଆଜି ପର୍ଯ୍ୟନ୍ତ ମୁଁ ମାଗିନି, ଖାଲି କାନ୍ଦେ ତାଙ୍କ ଆଗରେ। ମୁଁ ଯେତେ ଥର ବି ଯାଇଛି, ମୋତେ କଳାକାର ବୋଲି ଭଲ ପାଇବା ଦୃଷ୍ଟିରୁ ମୋତେ ବହୁତ ସୁବିଧା ମିଳେ ଯେ ଭିଡ଼ କାଟିକି ମୋତେ ବି କିଛି ପଣ୍ଡା ଲୋକ ଅଛନ୍ତି ଯେଉଁମାନେ ନେଇଯାଆନ୍ତି ଠାକୁରଙ୍କ ପାଖକୁ, ମାନେ ସମସ୍ତଙ୍କ ନିୟମ ଭିତରେ ଯେଉଁ ଜାଗା ମୁଁ ଜଗନ୍ନାଥଙ୍କୁ ପୁରା ଦେଖେ ଏବଂ ଦେଖିଲା ବେଳେ କେବଳ କାନ୍ଦୁଥାଏ। ମୁଁ କେବେ ବି କିଛି ମାଗିନି, ସବୁ ଦେଇଛନ୍ତି ସିଏ।
ଦେଖିବ ସବୁ ଠାକୁର ଏମିତି ହାତ କରିଥାନ୍ତି, ଏମାନେ କ'ଣ? ଏମାନେ କ'ଣ?
ଆଶୀର୍ବାଦ
ନା, ଏଇଟା କି ପେସେନ୍ସ ଆକ୍ଚୁଆଲି। ଫାଷ୍ଟ ଯେ ତମ ଲାଗି ମୁଁ ବଢ଼ିଆ ଜିନିଷଟା ରଖିଛି, ଟିକେ ଧୈର୍ଯ୍ୟ ଧର, ହବ ସେଟା, କିସ୍ମତ ସେ ଜାଦା और ସମୟ ସେ ପହଲେ। ତେଣୁ ସେ ଟାଇମ୍ଟା ତୋର ହେଇନାହିଁ ଫାଷ୍ଟ। ସେକେଣ୍ଡ, ୟେସ୍ ଗ୍ରାଣ୍ଟେଡ଼, ତୁ ଯେଉଁଟା ମାଗିଛୁ ତୋତେ ମିଳିଗଲା, ଯା। ଆଉ ଥାର୍ଡ଼ଟା ହେଉଛି ଯେ ନା ରେ ବାପା, ତୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ତେଣୁ ମୁଁ ତୋତେ ଆଉ ଗୋଟେ ଜାଗାକୁ ଯିବି, ସେଇଥିପାଇଁ ତୋତେ ଟିକେ ଟାଇମ୍ ଲାଗୁଛି।
କେବେ କନ୍ଦେଇଛନ୍ତି ଆଉ କେବେ ପୁଣି ତାଙ୍କ କଥା ମାଧ୍ୟମରେ ହସେଇଛନ୍ତି ମଧ୍ୟ।
ଉଦ୍ଦେଶ୍ୟ ଥିଲା ଏଠିକି। ତ ଉତ୍ତମ ଭାଇଙ୍କ ସହିତ ଦେଖା ହେଲା, ସିଏ ମୋତେ କହିଲେ ମୁଁ ଅଭିନୟ କରିକି ବେଶୀ କିଛି କରିପାରୁନି, ତେଣୁ ଆଜି ତ ସେତେବେଳେ ଷ୍ଟ୍ରଗଲ୍ ନଥିଲା, ଆଜି ଏତେ, ତେଣୁ ତୁ ବରଂ ମ୍ୟୁଜିକ୍ ଆଡ଼ିକି ପଳା। ଯେ ଦୁଇଟା ସ୍ୱପ୍ନ ମୋ ଜୀବନରେ ଥିଲା ଯେ ଶାରଳା ପୀଠରେ ଥରେ କ'ଣ ଗୋଟେ କରିବି, ମୁଁ ସେଇଠି କମେଡ଼ି କରେ, ଗୀତ ଗାଏ କି।
ଆପଣମାନେ ସମସ୍ତେ ଜାଣିଥିବେ ମ୍ୟୁଜିକ୍ର କ୍ୟାରିୟର ଆରମ୍ଭ କରିଥିଲେ ଅଭିନେତା ପପୁ ପମ୍ପମ୍। ଆଜି କାଳିଆ ସାଆନ୍ତଙ୍କ ପାଇଁ ଏ ଗୀତଟିକୁ ଗାଇଛନ୍ତି।
ନନ୍ଦୀ ଘୋଷ ସଜ ବଡ଼ ଦାଣ୍ଡରେ, ଦେହ ମନ ନାଚେ ଘଣ୍ଟ ନାଦରେ। ନନ୍ଦୀ ଘୋଷ ସଜ ବଡ଼ ଦାଣ୍ଡରେ, ଦେହ ମନ ନାଚେ ଘଣ୍ଟ ନାଦରେ।
ଗୀତଟିର ଲିରିକ୍ସ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି ଆଉ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଶରତ ନାୟକ।
ମଉଡ଼ମଣି ଯେ ସାରା ବ୍ରହ୍ମାଣ୍ଡର ମଉଡ଼ମଣି ଯେ, ଆସୁଛି ଦେଖ ଝୁଲି ଝୁଲି ରେ, ଟାହିଆଟା ନାଚେ ଦେଖ କେଡ଼େ ଛନ୍ଦରେ, ଟାହିଆଟା ନାଚେ ଦେଖ କେଡ଼େ ଛନ୍ଦରେ।
ଅଳଙ୍କାର ଟିଭିରେ ପ୍ରସାରିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯଦିଓ କେହି ପ୍ରଫେସନାଲ ସିଙ୍ଗର ନଥିଲେ, କିନ୍ତୁ ଭାବ ବିନୋଦିଆ ଠାକୁରଙ୍କ ପାଇଁ କେବଳ ଭାବ ହିଁ ଯଥେଷ୍ଟ।
ଅଭିନେତ୍ରୀ ଜିନା ଏବଂ ଲିପ୍ସା ଗାଇଛନ୍ତି ଭଜନ ମହାପ୍ରଭୁଙ୍କ ପାଇଁ।
ଆଖିରେ ମୋ ଲାଖି ଯାଇଛି, ମତେ କାଳିଆ ମୋହନି ଲାଗିଛି, ହାୟ ମତେ କାଳିଆ ମୋହନି ଲାଗିଛି।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ?
ଅଭିନେତା ଶ୍ରୀତମ ଏକ ପାରମ୍ପରିକ ଭଜନ ଗାଇଛନ୍ତି। ରଥଯାତ୍ରା ସମୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ବି ଆଗକୁ ଜାରି ରହିବ। ବାହୁଡ଼ା ଯାତ୍ରା ସମୟରେ ବି ଆଉ କିଛି କଳାକାର ଏଇଭଳି ଭଜନ ପରିବେଷଣ କରିବେ।
ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ?
ତୁ ଦୀନବନ୍ଧୁ ଦୁଃଖୀ ଜନ ଭରସା।
ଓଡ଼ିଆ ଠାକୁର କାଳିଆ ମହାପ୍ରଭୁଙ୍କୁ ନେଇ ଅଲିଉଡ୍ ଇଣ୍ଡଷ୍ଟ୍ରି ତିଆରି କରିଛି ଅନେକ ସିନେମା, ଆଉ ସବୁ ସିନେମାକୁ ପସନ୍ଦ କରିଛନ୍ତି ଭିଉଅର୍ସ।
ତୁ ଅନ୍ଧୁଣୀର ଆଶା ବାଡ଼ି, ତୁ ମୋର ସ୍ନେହ ପିଡ଼ି, ତୁ ଦିଲେ ଥରେ ହାତ ଛାଡ଼ି ଏ ପ୍ରାଣ ଯିବ ଉଡ଼ି।
ସିନ୍, ସିକ୍ୱେନ୍ସ ଆଉ ସଙ୍ଗରେ ଜଗନ୍ନାଥଙ୍କୁ ନେଇ କରାହୋଇଛି ଏକ୍ସପେରିମେଣ୍ଟ, ଆଉ ସବୁ ଏକ୍ସପେରିମେଣ୍ଟ ସଫଳ ବି ହୋଇଛି।
କୃଷ୍ଣ ବାବା, ମୁଁ ଆସିଛି ବାବା।
ସେ ଭକତ ଭାବରେ ବନ୍ଧା, ସେ ଭାବର ଠାକୁର। ସେ ନିଜ ଭକ୍ତଙ୍କୁ ସବୁ ଅସୁବିଧାରୁ ରକ୍ଷା କରନ୍ତି।
ଆମ କୋଳେ ଦେବି ଜାଗା, ତୁ ଦେବକୀର।
ନାୟିକା ମହାଶ୍ୱେତା ପ୍ରଭୁ ଜଗନ୍ନାଥଙ୍କୁ କୋଳେଇ ଧରିବା ସିନ୍କୁ ପସନ୍ଦ କରିଥିଲେ ସଭିଏଁ। ଗୋଟେ ମାର କାନ୍ଦ ତା ପୁଅକୁ ଫେରି ପାଇବାର। କାଳିଆ ଠାକୁର ବା କେମିତି ନ ଶୁଣିବେ ଗୋଟେ ମାର କୋହ?
ଆରେ ଦୁନିଆ କହେ ତୁ ଦୟାବନ୍ତ ଠାକୁର, ହେଲେ ଆଜି ମୁଁ କହୁଛି ତୁ ଗୋଟେ ମାୟାବୀ ଠାକୁର। ଆରେ ତୁ କଣ ବୁଝିବୁ ଗୋଟେ ମାର ଦୁଃଖ? ତୁ ତ ତୋ ନିଜର ମାର ହେଇପାରିଲୁନି। ତୁ ଗୋଟେ ସ୍ୱାର୍ଥପର ଠାକୁର। ଯଦି ତୁ କଥା କୁହା ଠାକୁର, ତାହେଲେ ମୋ କଥାର ଜବାବ ଦେ। ମୋ କୃଷ୍ଣକୁ ଫେରେଇ ଦେ, ମୋ କୃଷ୍ଣକୁ ଫେରେଇ ଦେ। ଆଉ ତୁ ଯଦି ମତେ ଜବାବ ନ ଦଉ, ମୁଁ ବଞ୍ଚିଥିବା ଯାଏଁ ତୋର ଏଇ 22 ପାହାଚରେ ମୁଁ ପାଦ ଦେବିନି। ଜବାବ ଦେ ଜଗା, ଜଗା ଜବାବ ଦେ।
ଭାବର ଠାକୁର ଜଣେ ମାର ଭାବ ବୁଝିଥିଲେ।
ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ମୋ ସାଥିରେ ଅଛି ଜଗା, ମୋ ଛାତିରେ ଅଛି ଜଗା।
ଏଭଳି ଥିମ୍ରେ ରହିଛି ଜଗା ହାତରେ ପଘା ସିନେମାର ଏଇ ଗୀତଟି।
କୋଟି କୋଟି ଜୁହାର ତାର ଚୌବାହାକୁ, ସିଏ ଥାଉ ଥାଉ ଏଇ
ସିନେମାର ଟାଇଟେଲରେ ଜଗା ଆଉ ଗୀତରେ ବି ଜଗା।
ଜଗା ହାତରେ ପଘା।